ଜିଲ୍ଲା ପ୍ରଶାସନ ପକ୍ଷରୁ ସୁକିନ୍ଦା ବ୍ଲକ କାର୍ଯ୍ୟାଳୟଠାରେ ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ପୂର୍ବାହ୍ନରେ ସୁକିନ୍ଦା ବ୍ଲକ କାର୍ଯ୍ୟାଳୟ ପରିସରରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଦିବ୍ୟଲୋଚନ ମହାନ୍ତ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଏନ୍ସି ବାରିକଙ୍କ ତତ୍ତ୍ୱାବଧାନରେ ବ୍ଲକସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନ ଅଭିଯୋଗ ଶୁଣାଣିରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ଅଶୋକ କୁମାର ବେଉରିଆ, ଅଧୀକ୍ଷଣ ଯନ୍ତ୍ରୀ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଇଞ୍ଜିନିୟର ଶରତ କୁମାର ଘଡ଼ାଇ, ଅଧୀକ୍ଷଣ ଯନ୍ତ୍ରୀ ନର୍ଦ୍ଦମା ଖଣ୍ଡ ଶ୍ରୀ ଦିଲ୍ଲୀପ ନନ୍ଦନ ମହାପାତ୍ର, ଅବକାରୀ ଅଧୀକ୍ଷକ ଯାଜପୁର ଶ୍ରୀ ଅମରେନ୍ଦ୍ର କୁମାର ଜେନା, ପ୍ରକଳ୍ପ ନିର୍ଦ୍ଦେଶକ ଜଳଛାୟା ଶ୍ରୀ ନାରାୟଣ ପାତ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ରଞ୍ଜନ କୁମାର ଗିରି, ବିଡିଓ ସୁକିନ୍ଦା ନମ୍ରତା ମୋଦି, ଅତିରିକ୍ତ ତହସିଲଦାର ସୁକିନ୍ଦା ସୁଧା ସଙ୍ଗୀତା ସାହୁ, ସୁକିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀ କାବୁଲି ବାରିକ, ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଶରଚନ୍ଦ୍ର ବେହେରା, ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ଶ୍ରୀ ରବିନାରାୟଣ ବେହେରା, ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀ ଡାକ୍ତର ପଦ୍ମନାଭ ଦାସ, ଜିଲ୍ଲା ଶ୍ରମ ଅଧିକାରୀ ଯାଜପୁର ଶ୍ରୀ ସନ୍ତୋଷ କୁମାର ମହାନ୍ତି ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଯୋଗଦେଇ ଅଭିଯୋଗ ଶୁଣାଣିରେ ସହଯୋଗ ପ୍ରଦାନ କରିଥିଲେ। ଆଜିର ଅଭିଯୋଗ ପ୍ରକୋଷ୍ଠରେ ସମୁଦାୟ 65 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ତନ୍ମଧ୍ୟରୁ 51 ଗୋଟି ବ୍ୟକ୍ତିଗତ ଅଭିଯୋଗ ଏବଂ 6 ଗୋଟି ସମୂହ ଅଭିଯୋଗ ଥିଲା। ସେହିପରି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ପ୍ରଦାନ ନିମନ୍ତେ 9 ଗୋଟି ଅଭିଯୋଗ ଥିବାବେଳେ ଜିଲ୍ଲା ରେଡ୍କ୍ରସ ପାଣ୍ଠିରୁ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ ଜନିତ 8ଟି ଅଭିଯୋଗ ଆସିଥିଲା। ଶିବିର ପ୍ରକୋଷ୍ଠରେ 20 ଗୋଟି ଅଭିଯୋଗର ତ୍ୱରିତ ସମାଧାନ କରାଯାଇଥିଲା। ଏହି ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲା ବରିଷ୍ଠ ପଦାଧିକାରୀ ବୃନ୍ଦ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ବରିଷ୍ଠ ଯନ୍ତ୍ରୀ ଯୋଗଦେଇ ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗଗୁଡ଼ିକର ତ୍ୱରିତ ସମାଧାନ ଶୁଣାଣିରେ ସହଯୋଗ ପ୍ରଦାନ କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆଜି ଆପଣଙ୍କର 65 ଗୋଟି ଆମେ ବିଭିନ୍ନ ଯେଉଁ ଲୋକ ଆସିଥିଲେ, ତାଙ୍କ ଅଭିଯୋଗ ଆମକୁ ହସ୍ତଗତ ହେଇଥିଲା। ତା ଭିତରୁ ଆମେ 70ଟି ଆପଣଙ୍କର ଅଭିଯୋଗର ଅନ୍ the spot ଆମେ ତାକୁ ଡିସ୍ପୋଜାଲ୍ କଲୁ ଏବଂ ବାକି ଅଭିଯୋଗ ଗୁଡ଼ା ଯେଉଁଗୁଡ଼ା ଆସିଲା, ଯେଉଁ ଯେଉଁ ବିଭାଗକୁ ତାକୁ ଆପଣଙ୍କର ରିଲେଟ୍ କରୁଥିଲା, ତାକୁ ଆମେ ଫରୱାର୍ଡ଼ କରିଦେଇଛୁ।
ଆଜ୍ଞା, ଗୋଟେ ବେଆଇନ ପଥର ଖନନ ନେଇ ଏକ ଅଭିଯୋଗ ହେଇଛି, ସେ ଉପରେ ଆଜ୍ଞା କ'ଣ କାର୍ଯ୍ୟାନୁଷ୍ଠାନ?
ସେଇଟା ତ ଆପଣମାନେ ବର୍ତ୍ତମାନ କହୁଛନ୍ତି, ଆପଣଙ୍କର ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେ ତାକୁ ତଦନ୍ତ କରିକି ଦେଖିବେ ପ୍ରକୃତରେ କ'ଣ ହେଇଛି, ସେ ଭିଜୁଆଲ୍ସଟା କେଉଁ ଜାଗାର, କେଉଁ ଜାଗାରେ ହେଉଛି, କ'ଣ ହେଉଛି, ତଦନ୍ତ କଲା ପରେ ହିଁ ଜଣାପଡ଼ିବ ଏବଂ ସେଇ ଅନୁସାରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।